ଶାଶୁ ଘର ଯିବା ପୂର୍ବରୁ 25ବର୍ଷର ଝିଅକୁ ନିର୍ମମ ଭାବେ ହତ୍ୟା। ପୋଲିସ ଶବକୁ କଲା ଜବତ, ତଦନ୍ତ ଜାରି। ମୋ ଝିଅ ସହିତ ଫୋନରେ ଝଗଡ଼ା କରୁଥିବା ବ୍ୟକ୍ତି ମାରିଦେଲା ମୋ ଝିଅକୁ, ଏଭଳି କହି ଆକୁଳ ଚିତ୍କାର କରି କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଛି ମା। ମୋତେ ନ୍ୟାୟ ଦିଅ, ଆସାମୀକୁ ଧର, ଏଭଳି କହି ଆକୁଳ ଚିତ୍କାରରେ ଗାଁ ଦାଣ୍ଡ ଫାଟି ପଡ଼ୁଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ସଦର ଥାନା କାଠିଆପଡ଼ା ଗ୍ରାମ ଦାସ ସାହିରେ। ଘଟଣାରୁ ପ୍ରକାଶ, ଦାସ ସାହିର ପ୍ରମୋଦ ଦାସଙ୍କ ପ୍ରଥମ ସ୍ତ୍ରୀ ପ୍ରତିମା ଦାସଙ୍କ ସାନ ଝିଅ ସସ୍ମିତା ଦାସ କଟକ ଜିଲ୍ଲାର ଜଣେ ବିବାହିତ ଯୁବକ ପୁପୁ ନାମକ ବ୍ୟକ୍ତିକୁ ମନ ପ୍ରାଣ ଦେଇ ଭଲ ପାଇ ବସିଥିବା ବେଳେ ପୁପୁଙ୍କ ସ୍ତ୍ରୀ ଜାଣିବା ପରେ ସସ୍ମିତା ଦାସଙ୍କ ସହିତ ଆରମ୍ଭ ହୋଇଥିଲା ଯୁକ୍ତିତର୍କ, ପରେ ଗଣ୍ଡଗୋଳ, ଯାହାକୁ ନେଇ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇ ସମାଧାନ ହୋଇଥିଲା। ସସ୍ମିତା ଦାସ ଓ ପୁପୁଙ୍କ ମଧ୍ୟରେ ପଡ଼ିଥିଲା ଫାଟ। ସସ୍ମିତା ଦାସ କିନ୍ତୁ ଭିତରେ ପୁପୁ ସହିତ ରହିଥିଲା ସମ୍ପର୍କ, ରାଜ୍ୟ ବାହାରକୁ କାମ କରିବାକୁ ଚାଲି ଯାଇଥିଲା। ସସ୍ମିତା ସେଠାରେ ଏକ କମ୍ପାନୀରେ କାମ କରୁଥିବା ବେଳେ ଭଦ୍ରକ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହାକୁ ନେଇ ରବିବାର ଦିନ ଧୁଆପାରି ଅଞ୍ଚଳରେ ମାମୁଁ ଘର ଅଞ୍ଚଳରେ ନିର୍ବନ୍ଧ ମଧ୍ୟ ସରିଥିଲା। ଆସନ୍ତା 10 ତାରିଖ ଦିନ ସସ୍ମିତା ବିବାହ ବନ୍ଧନରେ ବାନ୍ଧି ହୋଇ ବାପା, ମା, ଭାଇ, ଗ୍ରାମବାସୀଙ୍କୁ ଛାଡ଼ି ଶାଶୁଘର ଯାଇଥାନ୍ତା। କେତେ ଖୁସିରେ ପରିବାର ଲୋକେ ଥିବାବେଳେ ପରିବାରର ଏତେ ଖୁସି ଦେଖି ଦୈବ ସହିପାରିଲା ନାହିଁ। ସସ୍ମିତା ଶାଶୁଘର ଯିବା ପୂର୍ବରୁ ବାଟ ଜଗି ବସିଛି ନର ରାକ୍ଷସ। ରବିବାର ନିର୍ବନ୍ଧ ସରିଥିଲା। ସୋମବାର ରାତିରେ ମୋବାଇଲରେ ଆରମ୍ଭ ହୋଇଥିଲା ଝଗଡ଼ା। ସେହିଦିନ ରାତି ପ୍ରାୟ 11ଟା ସମୟରେ ସସ୍ମିତା ଘରୁ ପଡ଼ୋଶୀ ଘରକୁ ଯାଉଛି କହି ଚାଲିଗଲା। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଝିଅକୁ ମା ପ୍ରତିମା ଦାସ ବହୁ ଖୋଜାଖୋଜି ପରେ ନ ମିଳିବାରୁ ସ୍ୱାମୀ ପ୍ରମୋଦ ଦାସଙ୍କୁ ଜଣାଇବା ପରେ ପ୍ରମୋଦ ଦାସ କାମରୁ ଆସି ବନ୍ଧୁବାନ୍ଧବ ଘର, ଝିଅର ସାଙ୍ଗସାଥିମାନଙ୍କ ଘର ବୁଲି ବୁଲି ଖୋଜାଖୋଜି ଜାରି ରଖିଥିବା ବେଳେ ଗ୍ରାମର କିଛି ଲୋକ ମୁଗ ଉପାଡ଼ିବାକୁ ଯାଇ ଜଣେ ମହିଳାଙ୍କ ମୃତଦେହ ବିଲରେ ପଡ଼ିଥିବା ଦେଖି ଗ୍ରାମରେ ଜଣାଇବା ପରେ ଖବର ପାଇ ଦାସ ସାହିର କିଛି ଲୋକଙ୍କ ସହିତ ପ୍ରତିମା ଦାସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଦେଖି ପ୍ରତିମା ଦାସଙ୍କ ସତେ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। ମୋ ଝିଅକୁ କିଏ ମାରିଦେଲା କହି ଆକୁଳ ଛାତି ଫଟା ଚିତ୍କାର କରିଥିଲେ। ସସ୍ମିତାର ମୃତ୍ୟୁ ଖବର ବିଜୁଳି ପରି ଉକ୍ତ ଅଞ୍ଚଳରେ ପ୍ରଚାର ହେବା କ୍ଷଣି ଘଟଣାସ୍ଥଳରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଥିଲା। ପରେ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ନୂତନ ଏସ୍ଡିପିଓ ରଶ୍ମି ରଞ୍ଜନ ଦାସ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଏବଂ ଅତିରିକ୍ତ ଥାନାଧିକାରୀଙ୍କ ସହିତ ଏସ୍ଆଇ ମିତ୍ରଭାନୁ ଓଝା ଏବଂ ଅନେକ ପୋଲିସ କର୍ମଚାରୀ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଥିବା ବେଳେ ସନ୍ଧାନୀ କୁକୁରଟି ଏନ୍ଏଚ୍ 55 ନମ୍ବର ରାସ୍ତା ଶଙ୍ଖପୋଲ ନିକଟରେ ପହଞ୍ଚି ନା ଆଗକୁ ଗଲା ନା ପଛକୁ। ପରେ ପୋଲିସ ଫେରିଆସି ମୃତ୍ୟୁବରଣ କରିଥିବା ଯୁବତୀର ଶରୀରକୁ ଓଲଟା ଓଲଟି କରି ଦେଖିବା ସମୟରେ ସସ୍ମିତାଙ୍କ ବେକ, ଗାଲ ଏବଂ କାନ୍ଧକୁ କୌଣସି ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ସସ୍ମିତା ଦାସଙ୍କ ଶବକୁ ଜବତ କରି ଜଗତସିଂହପୁର ଚିକିତ୍ସାଳୟକୁ ସ୍ଥାନାନ୍ତର କରି ପରିବାର ଲୋକଙ୍କ ଓ ଗ୍ରାମବାସୀଙ୍କମାନଙ୍କଠାରୁ ତଥ୍ୟ ସଂଗ୍ରହ କରିବା ସହିତ ଜଗତସିଂହପୁର ନୂତନ ଏସ୍ଡିପିଓ ରଶ୍ମି ରଞ୍ଜନ ଦାସ ହତ୍ୟାକାରୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ସସ୍ମିତାଙ୍କ ଜନ୍ମକଲା ମା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ମୋ ଝିଅ ସହିତ ଯିଏ ଝଗଡ଼ା କରୁଥିଲା ସେ ହିଁ ମୋ ଝିଅକୁ ହାଣିକି ମାରିଦେଇଛି। ଅନ୍ୟପଟେ ସସ୍ମିତା ପୁରୁଣା ପ୍ରେମିକ ସହ ଫାଟ ପରେ ସମ୍ପର୍କ ରହିଥିବା ସମୟରେ ନୂଆ ପ୍ରେମିକ ସହିତ ନିର୍ବନ୍ଧ, ଏଭଳି ପରିସ୍ଥିତିରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସସ୍ମିତା ହତ୍ୟା ପଛରେ ପୁରୁଣା ପ୍ରେମିକ ପୁପୁର ହାତ ନାହିଁ ତ? ତେବେ ଦେଖିବାକୁ ବାକି ରହିଲା ଜଗତସିଂହପୁର ପୋଲିସ ସସ୍ମିତା ଦାସଙ୍କ ହତ୍ୟାକାରୀକୁ କେବେ ଧରୁଛି, ହତ୍ୟା ପଛର ରହସ୍ୟ କେବେ ଲୋକଲୋଚନକୁ ଆସୁଛି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନଅଧିକାର ଲାଇଭ୍।